So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍, PDF files ଏବଂ ମ୍ୟାଥମେଟିକ୍ସ କୁଇଜ୍ରେ ଭାଗ ନେଇପାରିବେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେଉଁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ସେ ଆଡ଼ମିସନ୍ ବେଳେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ। ତେଣୁ ଆପଣ ଡକୁମେଣ୍ଟ ଗୁଡ଼ିକ ପ୍ରିପେୟାର କରି ରଖିଥିଲେ ଆପଣଙ୍କୁ ସହଜ ହେବ, ଆଡ଼ମିସନ୍ ବେଳେ କୌଣସି ଅସୁବିଧା ଭୋଗ କରିବା ପାଇଁ ପଡ଼ିବ ନାହିଁ। ତେବେ ଚାଲନ୍ତୁ, ଆମେ ପ୍ରଥମେ ନଜର ପକାଇବା ଯେ କେବେଠାରୁ ଆଡ଼ମିସନ୍ ହେବ, ତାପରେ ଆପଣଙ୍କର ଆଡ଼ମିସନ୍ ବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଦେଖନ୍ତୁ, ଆପଣମାନଙ୍କର 25 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ରହିଛି ଯାହା ଅଫିସିଆଲ ଡେଟ୍, ଯାହାକି ଆପଣଙ୍କର ଫାଷ୍ଟ ଡେଟ୍ ଅଫ୍ ସିଲେକ୍ସନ୍। ତ ଆପଣମାନଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏବେ ସୁଦ୍ଧା ପଳେଇ ଆସିଛି ପିଲାମାନଙ୍କର ସିଲେକ୍ଟେଡ଼ ପିଲା କ୍ୟାଣ୍ଡିଡେଟ୍ ମାନଙ୍କର ନେମ୍, ଅର୍ଥାତ୍ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କ ନେମ୍ ପଳେଇ ଆସିଛି ଏବଂ ଆପଣଙ୍କର ବାକି ମଧ୍ୟ ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଅଛି ସେମାନଙ୍କର ନାଁ ଆସିଛି। ଯେଉଁ ପିଲା ସିଲେକ୍ଟ ହେଇଯାଇଛନ୍ତି ସେମାନଙ୍କର ଆଡ଼ମିସନ୍ 25 ତାରିଖରୁ ଆରମ୍ଭ ହୋଇକି 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଓକେ, ଏବଂ ଯେଉଁ ପିଲାମାନଙ୍କର ଲିଷ୍ଟ ଗୁଡ଼ିକ ୱେଟିଂ ଲିଷ୍ଟରେ ଅଛି, ଯେଉଁମାନଙ୍କର ନାଁ ଗୁଡ଼ିକ ୱେଟିଂ ଲିଷ୍ଟରେ ଅଛି, ତାଙ୍କର ସେକେଣ୍ଡ ଡେଟ୍ ଅଛି ଆଡ଼ମିସନ୍ ପାଇଁ, ସେଇଟା 10 ତାରିଖରୁ ଆରମ୍ଭ ହୋଇକି 15 ତାରିଖ ପର୍ଯ୍ୟନ୍ତ। ଓକେ, ଯାହାକି ଆପଣଙ୍କର ଏପ୍ରିଲ ମାସ 10ରୁ ଏପ୍ରିଲ 15 ପର୍ଯ୍ୟନ୍ତ ସେଇଟା ସେକେଣ୍ଡ ସିଲେକ୍ସନ୍ରେ। ଦେଖନ୍ତୁ, ଯେଉଁ ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ଅଛି ସେମାନଙ୍କର ସିଲେକ୍ସନ୍ କେତେବେଳେ ହେବ? ଫାଷ୍ଟ ଫେଜ୍ରେ ଯେଉଁ ସିଲେକ୍ସନ୍ ଆପଣଙ୍କର ଅଛି ଆଡ଼ମିସନ୍ 25 ତାରିଖ 9 ତାରିଖ, ସେଇଥିରେ ଯଦି କୌଣସି ପିଲା ମନେ କରନ୍ତୁ ପାଇଛି, କିନ୍ତୁ ସିଏ କ'ଣ କରିବ? ଆଡ଼ମିସନ୍ କରିବ ନାହିଁ, ତ ସେଇ ସିଟ୍ଟା ଫାଙ୍କା ପଡ଼ିବ। ସେଇଥିରେ ଆପଣଙ୍କର ୱେଟିଂ ଲିଷ୍ଟର ପିଲାମାନଙ୍କୁ ଡକା ହେବ ଆଡ଼ମିସନ୍ ପାଇଁ ଏବଂ ସେଇ ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଆଡ଼ମିସନ୍ ତାଙ୍କ ପାଇଁ ଡେଟ୍ କେବେ ରଖାହେଇଛି ନା ଏପ୍ରିଲ 10 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ। ଓକେ, ତ ଯେଉଁମାନଙ୍କର ନାଁ ଅଲରେଡ଼ି ପଳେଇ ଆସିଛି ସେମାନେ ଆପଣମାନଙ୍କର ଆଡ଼ମିସନ୍ କରିବେ କେବେଠାରୁ? 25 ତାରିଖ ଠାରୁ ଆରମ୍ଭ କରିକି 9 ତାରିଖ ପର୍ଯ୍ୟନ୍ତ। ତ ଏଇ ଆଡ଼ମିସନ୍ ବେଳେ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଆବଶ୍ୟକ ପଡ଼ିବ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବିଶେଷ କରି ସେଇ ସମ୍ବନ୍ଧରେ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟେ ନୋଟିଫିକେସନ୍ ଜାରି କରାହେଇଛି। ଏଇଥିରେ ଆପଣଙ୍କୁ ଡିଟେଲ୍ସ କୁହାଯାଇଛି ଯେ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ହେବ, ସେ ଆଡ଼ମିସନ୍ ବେଳେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ। ଦେଖନ୍ତୁ, "It is hereby inform to the provisionally selected candidate of OAVS entrance exam 2021 for admission into different classes that they need to come with the Vidyalaya for the admission in any working days from 25/3/2021 to 9/4/2021 between 7 a.m. to 12 noon." ବର୍ତ୍ତମାନ ଯେହେତୁ ଆପଣଙ୍କର ମର୍ଣ୍ଣିଂରେ ସ୍କୁଲ ହେଉଛି, ତେଣୁ ସକାଳ 7ଟାରୁ ଆପଣଙ୍କର 12ଟା ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ପ୍ରୋସିଜିଅର ଇତ୍ୟାଦି କାର୍ଯ୍ୟକ୍ରମ ହେବ ଏବଂ ଆପଣଙ୍କର ଡେଟ୍ ହେଉଛି 25 ତାରିଖରୁ 9 ତାରିଖରେ। ସୋ ଆଡ଼ମିସନ୍ ବେଳେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଆପଣଙ୍କର ପ୍ରଥମ ହେଉଛି ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଯେଉଁଟା ଆପଣ TC କହୁଛନ୍ତି ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଆପଣ କହୁଛନ୍ତି। ଓକେ, SLC। ଏଇଟା ଆପଣ କେଉଁଠୁ ପାଇବେ? ଏଇଟା ହେଉଛି ଓରିଜିନାଲଟା। ଆପଣଙ୍କ ପିଲା ଯେଉଁ ସ୍କୁଲରେ ପଢ଼ୁଛି ବର୍ତ୍ତମାନ, ସେ ସ୍କୁଲରୁ ଆପଣ ଆଣିବେ। ତାପରେ ଏଇଠି ଗୋଟେ କଥା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯଦି ଆପଣଙ୍କ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି ତ ସିଧାସଳଖ ଆପଣ TC ନେଇ ଆସିବେ, କୌଣସି ଅସୁବିଧା ନାହିଁ ଏବଂ ତାକୁ ନେଇକି ଆପଣ ଆଦର୍ଶ ବିଦ୍ୟାଳୟରେ ଡିପୋଜିଟ୍ କରିବେ। କିନ୍ତୁ ଯେଉଁ ପିଲାମାନେ ଆପଣମାନଙ୍କର ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ, ଆପଣ ଗୋଟେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆପଣଙ୍କୁ ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲରୁ TC ଆଣି ସାରିଲା ପରେ ଆପଣଙ୍କର BO ଅଫିସକୁ ଯିବା ପାଇଁ ପଡ଼ିବ। ସେ BO ଅଫିସରେ ଆପଣଙ୍କୁ ଆଉ ଗୋଟେ ଲେଖା ଦିଆଯିବ। ତାପରେ ଯାଇକି ତାକୁ ନେଇକି ଆପଣ କ'ଣ କରିବେ? ଡିପୋଜିଟ୍ କରିବେ। କେଉଁଠି ନା ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ। ଇଏ ଗଲା TC କଥା। ତାପରେ ସେକେଣ୍ଡ କ'ଣ ଆପଣ ଦରକାର ନା ଆପଣ ଯଦି SC, ST କିମ୍ବା OBC candidate ହେଇଥାନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଓକେ, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ। ତାପରେ ଆପଣଙ୍କର ତୃତୀୟରେ ଆସୁଛି ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ। ତାପରେ ଚତୁର୍ଥରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣ ଦୁଇଟା ନେଇକି ଯିବେ। ତା ସହିତ କଲର୍ ଷ୍ଟାମ୍ପ ସାଇଜ୍ ଫଟୋ ମଧ୍ୟ ଦୁଇଟା ସାଙ୍ଗରେ ନେଇକି ଯିବେ। ପଞ୍ଚମରେ ଆସୁଛି ଆପଣଙ୍କର ବ୍ଲଡ଼ ଗ୍ରୁପ୍ର ପ୍ରୁଫ୍। ଓକେ, ଯେଉଁ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ସିଲେକ୍ଟ ହେଇଥିବ, ସେ କ୍ୟାଣ୍ଡିଡେଟ୍ର ବ୍ଲଡ଼ ଗ୍ରୁପ୍ କ'ଣ, ତାର ଗୋଟେ ପ୍ରୁଫ୍ ଆପଣ ନେଇକି ଯିବେ। 6 ନମ୍ବରରେ ଆପଣଙ୍କର ଆସୁଛି one set xerox copy of front page of bank passbook of candidate and parent. So ଆପଣଙ୍କର ପିତାମାତା ବା ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରହିଛି, ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ତାଙ୍କର ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତାହେଲେ ସେଇ ଆକାଉଣ୍ଟର କ'ଣ ନା ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ ଆପଣଙ୍କ ଦରକାର। ଏବଂ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସିଲେକ୍ଟ ହେଇଥିବେ, PH କାଟାଗୋରୀର ପିଲାମାନେ, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଆବଶ୍ୟକ ଅଟେ। ଓକେ, ଏବଂ ଆପଣଙ୍କର ଯେଉଁମାନଙ୍କର BPL ବା APL ଅଛି, ସେଇ APL କିମ୍ବା BPL କାର୍ଡ଼ର ମଧ୍ୟ ଜେରକ୍ସ କପି ଦରକାର। ତା ସହିତ ବାପା ମା ଏବଂ ପିଲାର ଏମାନଙ୍କର ଆଧାର କାର୍ଡ଼ର ଜେରକ୍ସ। ଆଉ ଥରେ ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ମୁଁ ଆପଣଙ୍କର ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେଉଁ ନଅଟି ଯାକ ଆପଣଙ୍କର ଆବଶ୍ୟକ।
ଡକୁମେଣ୍ଟ ଗୁଡ଼ିକ ଏଇ ହେଉଛି ବେସିକ୍ ଡକୁମେଣ୍ଟ। ଓକେ, ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କର ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଆପଣ ଆଡ଼ମିସନ୍ ବେଳେ ସେମାନେ ଯଦି ଅନ୍ୟ କିଛି ଡକୁମେଣ୍ଟ କୁହନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ତାକୁ ସବମିଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଇଟା ହେଉଛି ବେସିକ୍ ଡକୁମେଣ୍ଟ, ଯାହାକି ନିଶ୍ଚିତ ଭାବରେ ଆପଣଙ୍କର ଆବଶ୍ୟକ ପଡ଼ିବ। ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିଦେଉଛି। ପ୍ରଥମେ ତ ହେଉଛି ଓରିଜିନାଲ୍ TC, ତାପରେ ଆପଣ ଯଦି SC, ST, OBC category ଅଛନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର resident certificate, passport size photo 2ଟା, ତାପରେ ଆପଣ ରିସେଣ୍ଟ, ତାପରେ ଆପଣଙ୍କର କଲର୍ ଷ୍ଟାମ୍ପ ସାଇଜ୍ ଫଟୋ 2ଟା, ବ୍ଲଡ଼ ଗ୍ରୁପ୍ର ପ୍ରୁଫ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଆପଣ ଯଦି ଦିବ୍ୟାଙ୍ଗ ଛାତ୍ର ହେଇଥିବେ ବା ଛାତ୍ରୀ ହେଇଥିବେ, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଆପଣ ଯଦି APL କିମ୍ବା BPL category ଥିବେ, ତା'ର ଯେଉଁ APL କିମ୍ବା BPL card ତା'ର ଜେରକ୍ସ କପି ଏବଂ ଆପଣଙ୍କର ପିତାମାତା ଏବଂ ପିଲାର ଆଧାର କାର୍ଡ଼ର ଜେରକ୍ସ କପି। ଏଇସବୁ ଡକୁମେଣ୍ଟ ଆପଣଙ୍କର ଆଡ଼ମିସନ୍ ବେଳେ ଆବଶ୍ୟକ ହେବ। ଓକେ, ଯଦି ଆପଣଙ୍କର ଅନ୍ୟ କୌଣସି ଡାଉଟ୍ ହେଉଛି, ତେବେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ନିଶ୍ଚିତ ଭାବରେ ଆମେ ରେସ୍ପଣ୍ଡ କରିବା ପାଇଁ ଚେଷ୍ଟା କରିବୁ। ସୋ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। So see in the next video. God bless you all. Thank you very much.